ଆମ ନୂଆ ଷ୍ଟାର୍ଟଅପ୍ ରିଉ ରିଲାକ୍ସ ପାର୍ଲରର ଭିଜିଟିଂ କାର୍ଡ଼ ଆଉ ବ୍ୟାନର ପାଇଁ ମୁଁ ଚାଲିଲି ବ୍ରହ୍ମପୁର। ଜଣେ ସହୃଦୟ ବ୍ୟକ୍ତି ମୋତେ ଲିଫ୍ଟ ଦେଇ ଛତ୍ରପୁରରେ ଗୋଟେ ବସ୍ରେ ବସେଇ ଦେଲେ। ସେଠୁ ଓହ୍ଲେଇଲି ସିଧା ବ୍ରହ୍ମପୁରରେ ଆଉ ଚାଲିଲି ଓନ୍ ମିଡ଼ିଆର ଅଫିସକୁ। ଇଏ ହେଉଛନ୍ତି ଅନିରୁଦ୍ଧ ଦାସ, ଓନ୍ ମିଡ଼ିଆର ଓନର୍। ଚାଲନ୍ତୁ ଭେଟିବା ତାଙ୍କୁ।
ଏବେ ବ୍ରହ୍ମପୁର ଆସିଥିଲି, ବାସ୍ ଗୋଟେ ପୁରୁଣା ଲୋକକୁ ଦେଖିଲି, ଅନିରୁଦ୍ଧ ସାର୍ଙ୍କୁ। ମାନେ ଯେତେବେଳେ ଆମେ ସାଇରାମ ପଟ୍ଟନାୟକଙ୍କ ପାଖରେ କାମ କରୁଥିଲି, ଏ ସାର୍ ବହୁତ କ୍ରିଏଟିଭ୍ ଥିଲେ। ତାଙ୍କ ଅଫିସକୁ ଆସିଥିଲି। ସାର୍ ନମସ୍କାର। ଏବେ ସବୁ କହିସାରିଲା ପରେ ପୁଣି ମୁଁ ସୁଟ୍ କରୁଛି। ସେ ଜଣେ ଲିରିସିଷ୍ଟ ଆଉ ଭଲ ମାନେ ଜଣେ ଡିଜାଇନର। ହାଇ ସାର୍ କହିଦିଅନ୍ତୁ। ହଉ, ଆଉ ତାଙ୍କର ଦୁଇଟା ଏବେ ଗୀତ ଚାଲିଛି, ଗୋଟେ ବୁଢ଼ୀ ଠାକୁରାଣୀଙ୍କ ଉପରେ, ଆଉ ଗୋଟେ ବି ଗୀତ ଅଛି। ଏ ଦୁଇଟା ଯାକ ଉପରେ ଗୋଟେ ମସ୍ତ ବାଲା ଭିଡ଼ିଓ ମୁଁ ପକାଉଛି। Thank you, thank you sir, ଧନ୍ୟବାଦ। ମୋତେ ବଡ଼ ଗର୍ବ ଲାଗେ ଯେ ମାନେ ଯାହାମାନଙ୍କ ପାଖରେ ମୁଁ ଶିଖିଥିଲି କାମ, ତାଙ୍କର ଗୋଟେ କ୍ରିଏଟିଭ୍ I କରିଥିଲେ ସେ, ମନେ ଅଛି ନା ସାର୍? ତ ସେଇଟାକୁ ମୁଁ ମାନେ ଭାବୁଥିଲି ମୁଁ ଏଇଭଳିଆ ଏଡ଼ିଟିଂ କେବେ କରିବି। ମୋ ଏଡ଼ିଟିଂରେ ବହୁତ ୱିକନେସ୍, ମାନେ ବେଶୀ ଭଲ ଲାଗେ ମୋତେ। ତାପରେ କବି ଆପଣ ଯେତେବେଳେ ଲେଖିଲେ ଲିରିସିଷ୍ଟ, ମୁଁ କହିଲା ବେଳେ ମୋତେ ଲାଗିଲା ଆକ୍ଚୁଆଲି ମୁଁ ଏଠି ଆସିକି କେତେ ମାନେ ବଡ଼ ପୁଣ୍ୟ କରିଦେଲି। ମୁଁ ବି ଲିରିସିଷ୍ଟ ଆଉ ସେମ୍ ପୁରା। Thank you, ଭଲ ଲାଗିଲା, ଧନ୍ୟବାଦ।
ଓନ୍ ମିଡ଼ିଆରେ ମୋ କାମ ସରେଇ ଚାଲିଲି ଦହିବରା ଆଳୁଦମ ଖାଇବାକୁ। ମୋତେ ବେଳେବେଳେ କଟକର ଦହିବରାଠୁ ବି ଭଲ ଲାଗେ ବ୍ରହ୍ମପୁରର ଦହିବରା। ଦେଖୁ ଦେଖୁ ସେକେଣ୍ଡ ପ୍ଲେଟ୍ ବି ଉଡ଼େଇଦେଲି। ପୂଜ୍ୟ ଗୁରୁଜୀ ପ୍ରେମାନନ୍ଦଙ୍କ ଫଟୋ ଦେଖି ବହୁତ ଆନନ୍ଦିତ ହେଲି। ବ୍ରହ୍ମପୁରର ସ୍ପେଶାଲ ବାହୁବଳୀ ଦହିବରା ଆଳୁଦମ। ବାଟରେ ଆସୁ ଆସୁ ଗୋଟେ ମନ୍ଦିର ଦେଖିଲି। ଏବେ ତ ସମୟ ନଥିଲା, ନିଶ୍ଚୟ ଦିନେ ନା ଦିନେ କେବେ ଏ ମନ୍ଦିର ବୁଲି ଆସିବି। ପାର୍ସଲ ପ୍ୟାକିଂ ମେସିନ୍ ଖୋଜୁ ଖୋଜୁ ପାତ୍ର ଇଲେକ୍ଟ୍ରୋନିକ୍ସ ବୁଲି ଦୁଃଖରେ ଫେରିଲି, ନଥିଲା ସେଠି। ସେଣ୍ଟ୍ରାଲ ଏସି ଖାଇ ଖାଇ ମନ ଟିକେ ଶାନ୍ତ ହେଇଥିଲା ନିଶ୍ଚୟ। ପ୍ୟାକିଂ ମେସିନ୍ କିଣି ଫେରିଲା ବେଳକୁ ବାଟରେ ଦେଖିଲି ମସଜିଦ୍, ଯେଉଁଥିରେ ଆଜାନ ପଢ଼ା ହେଉଥିଲା। ନୃସିଂହ ମନ୍ଦିରରେ କିନ୍ତୁ ଖୁବ୍ ସତର୍କତାର ସହ ଧୀର ସ୍ଥିରରେ ବାଜୁଥିଲା ଷ୍ଟେରିଓ ସେଟ୍। ମନ୍ଦିର ଭିତରକୁ ଯାଇ ଦର୍ଶନ କରି କୃତକୃତ୍ୟ ହେଲି। ନୃସିଂହଂ ଭୀଷଣಂ ଭଦ୍ରಂ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହମ୍। ତୁଳସୀଙ୍କ ବିନା ବିଷ୍ଣୁଙ୍କ ପୂଜା ଅଧୁରା। Packing is an art. କିଛି ଦୁର୍ବ୍ୟବହାର ସହି, କିଛି ଦୁର୍ବ୍ୟବହାର ଦେଇ ବାଲେଶ୍ୱର ଯାଉଥିବା ସାହୁ ସ୍ଲିପର ବସ୍ରେ ଘରକୁ ଫେରିଥିଲି। ଜୟ ହିନ୍ଦ।